ସମ୍ମାନ ଦବନି ବୋଲି ମୁଖ୍ୟମନ୍ତ୍ରୀ।
ନାଇଁ, କୁହା ହେଇନି। ତାର ପର୍ସନାଲ ଟିକେ ନାହିଁ ବୋଲି ଦଉନାହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲାବେଳେ ତ ସେଭଳିଆ ସବୁ ସମ୍ମାନ ମିଳୁଥିବ।
ହଁ, ସମ୍ମାନ ଦଉଥିଲେ, ଭଡ଼ା ଭଡ଼ା ଠିଆ ହେଇଯାଉଥିଲେ। ନବୀନ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ଜାନକୀ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ବିଜୁ ପଟ୍ଟନାୟକ ଗଲାବେଳକୁ ତ ଦୌଡ଼ିକି ପଳେଇବେ, ଦେଖା ଦେବେନି ମନ୍ତ୍ରୀମାନେ। ଗୋଟେ ମୁଖ୍ୟମନ୍ତ୍ରୀ ସମ୍ମାନ ଦବନି? ଯାହା ବି ହଉ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ଗର୍ବ, ତାଙ୍କୁ ଟିକେ ସମ୍ମାନ ଦବନି? ସେ ଠିଆ ହେଲେ, ସେ ଗଲେ କେହି ଗୋଟେ ଠିଆ ହଉନାହାନ୍ତି। ତାଙ୍କ ସାମ୍ବଲ ସଭାପତି ବି ଠିଆ ହଉନାହାନ୍ତି, ମନ୍ତ୍ରୀମାନେ ଠିଆ ହଉନାହାନ୍ତି, ଏମ୍ପି ମାନେ ଠିଆ ହଉନାହାନ୍ତି, ଗୋଡ଼କୁ ଗୋଡ଼ ପକେଇ ବସୁଛନ୍ତି। ଏଗୁଡ଼ା ନିହାତି ସମ୍ମାନ ଦେବାର କଥା। ବିଜେପି ବିଜେଡ଼ି ଟକରା ଯୁଦ୍ଧ। କଂଗ୍ରେସ ବାଲା ଆମେ ତଳକୁ ଯାଇକି ତଳ ସ୍ତରରେ, ତୃଣମୂଳ ସ୍ତରରେ ୱାର୍ଡ଼ ୱାର୍ଡ଼ ବୁଲୁଛୁ, ପଞ୍ଚାୟତ ବୁଲୁଛୁ, ବ୍ଲକ ବୁଲୁଛୁ, ଲୋକଙ୍କର ଦୁଃଖରେ ପହଞ୍ଚୁ। କିନ୍ତୁ ଗୋଟିଏ କଥା କହିବି, ମା ଲକ୍ଷ୍ମୀ, ମୋହନ ମାଝୀ ତମ ଭାଗ୍ୟ ଜୋର ହେ। ଏଥର ଧାନ 10 ବର୍ଷ ଭିତରେ ଏମିତି ଧାନ ହେଇନଥିଲା, ଓଡ଼ିଶାର ଧାନ ହେଇଛି।
କିନ୍ତୁ ସୁରାଇ ସୁରାଇ, ଆମ ଭଦ୍ରକ ବାଲେଶ୍ୱରରେ କିନ୍ତୁ ଧାନ ନଷ୍ଟ ହେଇଯାଇଛି।
ଚମତ୍କାର ଧାନ ହେଇଛି। ଚାରିଆଡ଼େ ଧାନ, ତମ ଭଦ୍ରକରେ ତ ଆହୁରି ବଢ଼ିଆ ଧାନ ହେଇଛି।
ନଷ୍ଟ ହେଇଯାଇଛି।
ମୁଁ ଯାଇଥିଲି ଏବେ ଅଳ୍ପ ଦିନ ତଳେ ଆମର ନୀଳଗିରି, ଚମତ୍କାର ଧାନ, ବହୁତ ବଢ଼ିଆ ଧାନ ହେଇଛି।
ଆମର ବା ନଷ୍ଟ।
ଭଦ୍ରକରେ ଭଲ ହେଇଛି। ସିମିଳିଆ ଯାଇଥିଲି, ବଢ଼ିଆ ଧାନ, ମହତାବଜୀଙ୍କ ଘର, କିଛି ଅସୁବିଧା ନାହିଁ, ବଢ଼ିଆ ଫସଲ ହେଇଛି ଏଥର।
ସୁରାଇ, କ'ଣ କହିବେ? ମୋହନ ମାଝୀ ସରକାର ଏବେ ଘୋଷଣା କରି ସରକାରୀ କାମ ଯୋଉଠି ହବ ସିଏ ଉଡ଼ାଜାହାଜରେ ସେ କାମ ସବୁ
ପୂର୍ବତନ ମୁଖ୍ୟମନ୍ତ୍ରୀ ସଂଗଠନ ପାଇଁ ଚିନ୍ତିତ ଅଛନ୍ତି, ସବୁ ଜିଲ୍ଲା ବୁଲିବେ।
ଆଗ ମୋହନ ମାଝୀ ବୁଲିବେ ପ୍ଲେନରେ?
ସବୁ ମନ୍ତ୍ରୀମାନେ ହିଁ ବୁଲିବେ।
ବୁଲୁନାହାନ୍ତି। ପାଣ୍ଡିଆନ ତ ଫେରେ ବୁଲିକିରି ଏଡ଼େ ବଡ଼ ରାଜ୍ୟକୁ ବିସ୍ତାର ସବୁ ଉନ୍ନତି କରିଛି। ହେଲିକପ୍ଟର ବୁଲିକି ରାତି 2ଟାରେ 3ଟାରେ ସେ ଯାଏ ସୁପରଭିଜନ କରିବା ପାଇଁ, କେଉଁ ବନ୍ଧ, କେଉଁ ରୋଡ଼, କେଉଁ ମନ୍ଦିର, ପୁରୀ ମନ୍ଦିର, ବିମଳା ମନ୍ଦିର, ଆମର ସମଲେଶ୍ୱରୀ ମନ୍ଦିର, ଯେତେ କାର୍ଯ୍ୟକ୍ରମ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ବସଷ୍ଟାଣ୍ଡ, ପାଣ୍ଡିଆନ ହେଲିକପ୍ଟର ଧରି ବୁଲୁଥିଲେ, ସୁପରଭିଜନ କରୁଥିଲେ। ଏମାନେ ଗାଡ଼ିରେ ବୁଲନ୍ତୁ। ଏମାନେ ଗଲେ କର୍ମଚାରୀମାନେ ଟାଇଟ୍ ହେବେ, କାମ ଭଲ ହେବ, ଆହୁରି ଭଲ ହେବ। ଅଭିନନ୍ଦନ। ସେ ହେଲିକପ୍ଟର ବୁଲୁଥିଲେ, ହେଲିକପ୍ଟର ବୁଲୁନାହାନ୍ତି। ପ୍ଲେନ୍ରେ ସବୁ ଜାଗାରେ ଓହ୍ଲେଇ ପାରିବନି ପ୍ଲେନ୍, ହେଲିକପ୍ଟର ସବୁଠୁ ଓହ୍ଲେଇ ପାରିବ। ସବୁଠୁ the best. ମନ୍ତ୍ରୀମାନେ ହେଲିକପ୍ଟର ଧରି ଯେତେ ଯୋଜନା ଚାଲିଛି ସୁପରଭିଜନ କରନ୍ତୁ, କର୍ମଚାରୀମାନେ ଆକ୍ଟିଭ ହେବେ, କାମ ଭଲ ହେବ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଉ।
କ'ଣ କରିବା? ସେ କ'ଣ ଜାନକୀ ପଟ୍ଟନାୟକ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି କି ନବୀନ ପଟ୍ଟନାୟକ ହେଇଛନ୍ତି? ମୋହନ ମାଝୀ ତାରି ଭିତରେ ସେ ପେଲି ହେଇ ଚାଲିଛି, ଆଉ କ'ଣ କରିବା? ତାଙ୍କ ସଭାପତି ବି ତାକୁ ସମ୍ମାନ ଦଉନି। ମୁଁ ଗୋଟେ ଦିନ ଦେଖିଲା ବେଳକୁ ସଭାପତି ବଇଛନ୍ତି, ମୁଖ୍ୟମନ୍ତ୍ରୀ ଗଲେ ସଭାପତି ଠିଆ ହେବା, ପ୍ରୋଟୋକଲ ଠିଆ ହେବା କଥା।
ସାଂସଦ ମଧ୍ୟ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି।
ଏ ଭଲ ଭଲ ହଉନି। ଏ ସଂସଦ ସଭାପତି, ଏମଏଲଏ ମାନେ, ମନ୍ତ୍ରୀମାନେ ଗୋଟେ ମୁଖ୍ୟମନ୍ତ୍ରୀ ସମ୍ମାନ ଦବନି? ଯାହା ବି ହଉ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ଗର୍ବ, ତାଙ୍କୁ ଟିକେ ସମ୍ମାନ ଦବନି? ସେ ଠିଆ ହେଲେ, ସେ ଗଲେ କେହି ଗୋଟେ ଠିଆ ହଉନାହାନ୍ତି। ତାଙ୍କ ସାମ୍ବଲ ସଭାପତି ବି ଠିଆ ହଉନାହାନ୍ତି, ମନ୍ତ୍ରୀମାନେ ଠିଆ ହଉନାହାନ୍ତି, ଏମ୍ପି ମାନେ ଠିଆ ହଉନାହାନ୍ତି, ଗୋଡ଼କୁ ଗୋଡ଼ ପକେଇ ବସୁଛନ୍ତି। ଏଗୁଡ଼ା ନିହାତି ସମ୍ମାନ ଦେବାର କଥା।
ସମ୍ମାନ ଦବନି ବୋଲି ମୁଖ୍ୟମନ୍ତ୍ରୀ।
ନାଇଁ, କୁହା ହେଇନି। ତାର ପର୍ସନାଲ ଟିକେ ନାହିଁ ବୋଲି ଦଉନାହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲାବେଳେ ତ ସେଭଳିଆ ସବୁ ସମ୍ମାନ ମିଳୁଥିବ।
ହଁ, ସମ୍ମାନ ଦଉଥିଲେ, ଭଡ଼ା ଭଡ଼ା ଠିଆ ହେଇଯାଉଥିଲେ। ନବୀନ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ଜାନକୀ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ବିଜୁ ପଟ୍ଟନାୟକ ଗଲାବେଳକୁ ତ ଦୌଡ଼ିକି ପଳେଇବେ, ଦେଖା ଦେବେନି ମନ୍ତ୍ରୀମାନେ। ନିଶ୍ଚୟ ଲାଗୁଥିବ, ଆଉ ଉପାୟ କ'ଣ?
ଆଚ୍ଛା ସୁରାଇ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ଚିନ୍ତା ଘାରିଛି, ଏବେ ସବୁ ଜିଲ୍ଲା ସ୍ତରୀୟ ବୁଲିବେ।
ହଁ, ବୁଲିବେ। ସେ ତାଙ୍କର ସ୍ଥିର କରିଛନ୍ତି, ଏବେ ଯିବେ।
ଭବନ ଯିଏ ଆସୁନଥିଲେ ଏବେ ଜିଲ୍ଲା ସ୍ତରୀୟ ବୁଲିପାରିବେ?
ହଁ, ସେ ବୁଲିବେ। ଛାତ୍ରମାନଙ୍କୁ ଡାକି ଏକାଠି କଲେ, ଯୁବକମାନଙ୍କୁ କଲେ, ଏକ୍ସ ଏମ୍ପି ମାନଙ୍କୁ କଲେ, ଏକ୍ସ ଏମ୍ଏଲ୍ଏ ମାନଙ୍କୁ ଡାକିଥିଲେ, ମହିଳାମାନଙ୍କୁ ଡାକିଥିଲେ, ଆଦିବାସୀମାନଙ୍କୁ ଡାକିଥିଲେ, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଡାକିଥିଲେ। ଶଙ୍ଖ ଭବନରେ ସଂଗଠନକୁ ସୁଦୃଢ଼ କଲା ପରେ ସେ 30ଟା ଯାକ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଛନ୍ତି।
ନିର୍ବାଚନ ପୂର୍ବରୁ କାହିଁକି ସଂଗଠନ କରୁନଥିଲେ?
ନା, ତାଙ୍କ ନିଦ ଆଗରୁ ଭାଙ୍ଗିଛି।
ନିର୍ବାଚନ
ଚାରି ଥାକରେ ଭୋଟ କଲା ଜାଣି ଶୁଣିକିରି। ମହାରାଷ୍ଟ୍ର ଗୋଟାଏ ଥରରେ 400 କେତେ, 300 କେତେ ଭୋଟ ହଉଛି, ଓଡ଼ିଶା ଭଳିଆ ଜାଗାରେ ଚାରିଥର।
ନା ସେ ନା ଚାଙ୍ଗା ହେଇଗଲେଣି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥାକରେ ବିଜେଡି ଜିତିଛି, ଦ୍ୱିତୀୟ ଥାକରେ ଜିତି, ତୃତୀୟ ଥାକକୁ ମୋଦି ଆଇଲେ, ଚାରିଥର ରୋଡ ଶୋ କରି ପଇସା ବାଣ୍ଟିଲେ, ଶାହ ରୋଡ ଶୋ କରି ପଇସା ବାଣ୍ଟିଲେ, ସିଂ ଆସି ବାଣ୍ଟିଲେ। ତେଣୁ ଜିତା ହେଇଛି, କିଛି ବଡ଼ କଥା ନୁହଁ।
ବିଜେଡି କଣ ପଇସା ବାଣ୍ଟିନି?
ଏ ନା, ବାହାରି ପାରିଲାନି ତା ପଇସା।
ଅଧିକା ବାଣ୍ଟିଛି ବୋଲି ଚର୍ଚ୍ଚା ହଉଛି।
ନାଇଁ, ବାହାରି ପାରିଲାନି ତା ପଇସା, ଶଙ୍ଖ ଭବନରେ ରହିଗଲା।
କିନ୍ତୁ ଅଛି ଶଙ୍ଖ ଭବନରେ ଏବେ ବି ପଇସା?
ଏ ଭର୍ତ୍ତି ହେଇକି ଅଛି।
କେତେ ପଇସା ଅଛି?
ଏ ତାର ସୀମା ଅଛି।
ଆଗରୁ ମୋଦି ଆସୁଥିଲା, ଜିତୁନଥିଲେ, ଏବେ କେମିତି ଜିତିଲେ? ମୋଦି ତ ଆଗରୁ ଆସୁଥିଲେ।
2014 ପରଠୁ ତ ମୋଦି ଆସିଥିଲେ, ଓଡ଼ିଶା ଗସ୍ତ କରୁଥିଲେ।
ସିଏ ମୂଲ୍ୟ କିଛି ଥିଲା। ଏଇଥର ଦିଥର ଯେତେବେଳେ ଦେଖିଲା ଇଣ୍ଡିଆ ଯାକ ହାରିଗଲାଣି, ମୋଦି ୟୁପିରେ ହାରିଗଲା, ସେଇ ସକାଶେ ଏଇଠି କ୍ୟାମ୍ପ ପକେଇ ଚାରିଥର ଗୋଟେ ପ୍ରାଇମ ମିନିଷ୍ଟର ଆସିବ ଗୋଟେ ରାଜ୍ୟକୁ ଭୋଟ ପ୍ରଚାର କରିବା ପାଇଁ। ଏଇ ଗଭର୍ଣ୍ଣର ଟଙ୍କା ଗୁଡ଼ାକ ବାଣ୍ଟିଲା ସେ ଗଭର୍ଣ୍ଣର ହାଉସରେ, ଶାହ ଆସି ବାଣ୍ଟିଲା, ସିଂ ଡିଫେନ୍ସ ବାଣ୍ଟିଲା, ତିନିଟା ଚିଫ ମିନିଷ୍ଟର ଆସି ବାଣ୍ଟିଲେ, ହେମା ସବୁ ଝୁପୁଡ଼ି ବାଲା ନେଇଛନ୍ତି, ସବୁ ଝୁପୁଡ଼ି ତାଙ୍କୁ ଦେଇନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।